ଏ ଗପଟି ମହାଭାରତ କାଳର କଥା। ମହାଭାରତରେ ପାଣ୍ଡବ ନାମକ ପାଞ୍ଚ ଭାଇ ଥିଲେ। ତାଙ୍କର ନାମ ଥିଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ଗୋଟିଏ ଦିନର କଥା, ଥରେ ଅର୍ଜୁନ ବିବାହ କରି ଦ୍ରୌପଦୀକୁ ଘରକୁ ଆଣିଲେ। ସେତେବେଳେ ତାଙ୍କର ମା କୁନ୍ତୀ କୌଣସି ଏକ କାମରେ ବ୍ୟସ୍ତ ଥିବା ଯୋଗୁଁ ପାଣ୍ଡବମାନଙ୍କୁ ଆଦେଶ ଦେଇଥିଲେ ଯେ ଯାହା ବି ଆଣିଛ, ପାଞ୍ଚ ଭାଇଙ୍କର ସମାନ ଅଧିକାର ରହିବ। ମାତା କୁନ୍ତୀଙ୍କର କଥା ରଖିବାକୁ ଯାଇ ସମସ୍ତ ଭାଇ ଦ୍ରୌପଦୀ ସହ ବିବାହ କରିଥିଲେ। ସେତେବେଳେ ସବୁ ପାଣ୍ଡବ ସ୍ଥିର କରିଥିଲେ ଯେ ଦ୍ରୌପଦୀ ଗୋଟିଏ ବର୍ଷ ଲେଖା ପ୍ରତି ପାଣ୍ଡବ ପାଖରେ ରହିବେ ଏବଂ ଯେତେବେଳେ ଦ୍ରୌପଦୀ କୌଣସି ପାଣ୍ଡବ ପାଖରେ ସମୟ ବିତଉଥିବେ, ସେତେବେଳେ କୌଣସି ପାଣ୍ଡବ ତାଙ୍କ ପାଖକୁ ଆସିବେନି। ଯେତେବେଳେ ବି କୌଣସି ପାଣ୍ଡବ ଦ୍ରୌପଦୀ କକ୍ଷକୁ ଯାଏ, ସେ ନିଜର କଠଉ କକ୍ଷ ଦ୍ୱାର ମୁହଁରେ ରଖିଦିଅନ୍ତି, କାହିଁକି ନା ଅନ୍ୟ ପାଣ୍ଡବ ସେ କଠଉକୁ ଦେଖି ସେ କକ୍ଷକୁ ଯିବେ ନାହିଁ। କିନ୍ତୁ ଥରେ ଅର୍ଜୁନ ନିଜ କଠଉକୁ ବାହାରେ ରଖି ଦ୍ରୌପଦୀ ସହ ପ୍ରେମ ପ୍ରସଙ୍ଗରେ ଲୀନ ଥିଲେ। ଠିକ ସେହି ସମୟରେ ଗୋଟିଏ କୁକୁର ଆସି ଅର୍ଜୁନଙ୍କ କଠଉକୁ ଧରି ପାଖ ଜଙ୍ଗଲକୁ ନେଇଗଲା ଓ ସେ କଠଉ ସହିତ ଖେଳିବାକୁ ଲାଗିଲା। ସେହି ସମୟରେ ଭୀମ ଦ୍ରୌପଦୀଙ୍କ କକ୍ଷକୁ ଯାଉଥିଲେ। ଭୀମ ଦେଖିଲେ ଦ୍ରୌପଦୀଙ୍କ କକ୍ଷ ଦ୍ୱାରରେ କୌଣସି କଠଉ ନାହିଁ। ତେଣୁ ସେ ଦ୍ରୌପଦୀଙ୍କ କକ୍ଷକୁ ପ୍ରବେଶ କଲେ। କିନ୍ତୁ ଭୀମ ଜାଣିନଥିଲେ ଯେ ଦ୍ରୌପଦୀଙ୍କ କକ୍ଷରେ ଅର୍ଜୁନ ଅଛନ୍ତି। ହଠାତ୍ ଭୀମଙ୍କୁ ନିଜ କକ୍ଷରେ ଦେଖି ଦ୍ରୌପଦୀଙ୍କୁ ବହୁତ ଲଜ୍ଜା ଆସିଲା। ତେଣୁ ସେ କ୍ରୋଧିତ ହୋଇ ଭୀମକୁ କହିଲେ,
ହେ ଭୀମ, ତୁମେ କକ୍ଷକୁ କେମିତି ପ୍ରବେଶ କଲ? ଅର୍ଜୁନ କକ୍ଷ ଦ୍ୱାରରେ ନିଜର କଠଉ ରଖିଥିଲେ, ତୁମେ କଣ ଦେଖିପାରିଲନି?
ଏହା ଶୁଣି ଭୀମ ଦ୍ରୌପଦୀକୁ କହିଲେ, ନାଇଁ ଦ୍ରୌପଦୀ, କୌଣସି କଠଉ ଏ କକ୍ଷ ଦ୍ୱାର ମୁହଁରେ ନାହିଁ, ନହେଲେ ମୁଁ ଏ ଦୁଃସାହସ କଦାପି କରିନଥାନ୍ତି। ଏହା କହି ସେମାନେ କକ୍ଷ ବାହାରକୁ ଗଲେ ଓ ଦେଖିଲେ କକ୍ଷ ଦ୍ୱାରରେ କୌଣସି କଠଉ ନାହିଁ। ତେଣୁ ସେମାନେ କଠଉକୁ ଖୋଜିବାକୁ ଲାଗିଲେ। କଠଉକୁ ଖୋଜି ଖୋଜି ସେମାନେ ପାଖ ଜଙ୍ଗଲକୁ ଗଲେ। ଠିକ ସେହି ସମୟରେ ସେମାନେ ଦେଖିଲେ ଗୋଟିଏ କୁକୁର ଅର୍ଜୁନଙ୍କ କଠଉ ସହିତ ଖେଳୁଛି। ଏହା ଦେଖି ଦ୍ରୌପଦୀଙ୍କୁ ବହୁତ ଲଜ୍ଜା ଆସିଲା, କାରଣ ସେ ଭୀମଙ୍କ ପାଖରେ ଲଜ୍ଜିତ ହୋଇଗଲେ। ତେଣୁ ଦ୍ରୌପଦୀ ରାଗିଯାଇ କୁକୁରକୁ ଅଭିଶାପ ଦେଇଥିଲେ ଯେ କୁକୁର ନିଜର ଲଜ୍ଜାକୁ ହରାଇ ଖୋଲା ପରିବେଶରେ ସମ୍ଭୋଗ କରିବ। ଏହି ଲୋକ କଥା ଆଜି ବହୁତ ପ୍ରଚଳିତ, କିନ୍ତୁ ଏହାର ସତ୍ୟତାର ପ୍ରମାଣ କୌଣସି ଗ୍ରନ୍ଥରେ ନାହିଁ, କାରଣ ସମସ୍ତ ପଶୁପକ୍ଷୀ ଖୋଲା ପରିବେଶରେ ସମ୍ଭୋଗ କରିଥାନ୍ତି।